ପିପିଲିରେ ଖଣି ବିଭାଗର ଗାଡ଼ି ଉପରକୁ ଆକ୍ରମଣ। ବିଳମ୍ବିତ ରାତ୍ରିରେ ଚୋରା ବାଲିଘାଟ ଚାଲିଥିବା ସମୟରେ ସୂଚନା ପାଇ ମାଇନ୍ସ ଅଧିକାରୀ ସମୀର ମିଶ୍ର ଏବଂ ତାଙ୍କର ଷ୍ଟାଫ ଯାଉଥିବା ବେଳେ ଅଧାବାଟରେ ଟେକାପଥର ମାଡ଼ କରିଥିଲେ ବାଲି ମାଫିଆ। ଗାଡ଼ି ଭାଙ୍ଗିବା ସହିତ ଜୀବନ ବିକଳରେ ପଳାଇ ଆସିଥିଲେ ଖଣି ଅଧିକାରୀ। ଏନେଇ ପିପିଲି ଥାନାରେ ଅଭିଯୋଗ କରିବେ ଖଣି ଅଧିକାରୀ। ଅଧିକ ଆଲୋଚନା କରିବା, ଅରୁଣ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ବାଲିଘାଟରେ ଚଢ଼ାଉ ପାଇଁ ଯାଇଥିବା ବେଳେ ହଠାତ୍ ଅତର୍କିତ ଭାବରେ ଆକ୍ରମଣ କରାଯାଇଛି, ଠେଲା ପଥର ମାଡ଼ କରିଛନ୍ତି ବାଲି ମାଫିଆ। ଇଏ ଘଟଣା ଯେଉଁଥିରେ ଖଣି ଅଧିକାରୀ ଘଟଣାସ୍ଥଳରୁ ଫେରି ଆସିଛନ୍ତି, ଅପଡେଟ୍ କ'ଣ ରହୁଛି? ବର୍ତ୍ତମାନ ସମୟରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି କି?
ଦେଖନ୍ତୁ ସୌମ୍ୟା, ଆମେ ଯଦି କହିବା ବର୍ତ୍ତମାନ ଏ ଘଟଣା ଉପରେ ପିପିଲି ପୋଲିସ ପୁରା ନଜର ରଖିଛି ଏବଂ ଏ ଘଟଣାକୁ ମାଇନ୍ସ ଅଧିକାରୀଙ୍କ ସହିତ ଆମେ କିଛି ସମୟ ପୂର୍ବରୁ କଥା ହଉଥିଲୁ। ସେ ଯାହା କହିଲେ, ଏଫଆଇଆର କରାଯିବ, ବଳଙ୍ଗା ପିପିଲି ଥାନାରେ ଏ ବାବଦରେ ଅଭିଯୋଗ ମଧ୍ୟ କରାଯିବ ଏବଂ ଘଟଣାକୁ ନେଇକି ତୀବ୍ର ଆଲୋଚନା ମଧ୍ୟ ପିପିଲି ଅଞ୍ଚଳରେ ହେଲାଣି। କାରଣ ଏ ଘଟଣା ଏକ ସମ୍ବେଦନଶୀଳ ଘଟଣା। ନିଜର କର୍ତ୍ତବ୍ୟ ଭିତରେ ଯେତେବେଳେ ଯାଉଥିବା ମାଇନ୍ସ ଅଧିକାରୀଙ୍କୁ ଯେଉଁଭଳି ଭାବରେ ତାଙ୍କ ଗାଡି ଉପରକୁ ଟେକା ପଥର ଫୋପାଡ଼ି ଆକ୍ରମଣ କରାଯାଇଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଏକ ନିନ୍ଦନୀୟ ଘଟଣା ଆମେ କହିପାରିବା। ଯାହା ମାଇନ୍ସ ଅଧିକାରୀଙ୍କର କହିବାର ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ସୂଚନା ପାଇଥିଲେ ବେଆଇନ ଭାବରେ ନୂଆ ଶାସନ ଅଞ୍ଚଳର ଏକ ବାଲିଘାଟରେ ବାଲି ଉଠୁଛି ଏବଂ ତାର ଖବର ପାଇଁ ଯେତେବେଳେ ମାଇନ୍ସ ଅଧିକାରୀ ତାଙ୍କ ଟିମଙ୍କ ସହିତ ଯାଇଥିଲେ ଘଟଣାସ୍ଥଳକୁ, ସେ ଯାହା କହିବା କଥା, ନୂଆ ଶାସନ ଗାଁ ଭିତରକୁ ପ୍ରବେଶ କରିବା ସମୟରେ ଆରମ୍ଭ ହୋଇଥିଲା ଟେକା ପଥରର ବର୍ଷା, ଯୋଉଥିପାଇଁ ଗାଡିର କାଚ ଆଗପଟ ବିଭିନ୍ନ ଅଂଶ ଭାଙ୍ଗି ରହିଛି, ଚୁରମାର ହୋଇଛି ଏବଂ ଯାହା ଘଟଣାସ୍ଥଳରୁ କୋଭଳି ଭାବରେ ଆସିବେ ଗାଡିକି ନେଇକି ଆସି ପିପିଲି ଥାନାରେ ବର୍ତ୍ତମାନ ଗାଡିଟି ରହିଛି ଏବଂ ସେମାନେ ବିଳମ୍ବିତ ରାତିରେ ଫେରି ଯାଇଥିଲେ। ବର୍ତ୍ତମାନ ଆଉ କିଛି ସମୟ ପରେ ଆସି ପିପିଲି ଥାନାରେ ଏହାର ଏକ ଅଭିଯୋଗ କରାଯିବ। କେବଳ ସେଇ ସମୟକୁ ଅପେକ୍ଷା କରାଯିବ କି କାହାକୁ ଆରେଷ୍ଟ କରୁଛନ୍ତି।
ନିହାତି ଭାବରେ ସେ ସମୟକୁ ଅପେକ୍ଷା କରାଯିବ, କାହା ଉପରେ ଆକ୍ସନ ନିଆଯାଉଛି, କାରଣ ଆଉ କିଛି ସମୟ ଭିତରେ ଥାନାରେ ଏତଲା ଦାୟର କରାଯିବ। ଘଟଣାସ୍ଥଳରୁ ଖଣି ଅଧିକାରୀ ଫେରି ଆସିଛନ୍ତି, କାରଣ ତାଙ୍କ ଉପରେ ଅତର୍କିତ ଭାବରେ ଆକ୍ରମଣ କରାଯାଇଛି, କେଉଁଭଳି ଭାବରେ ଢେଲା ପଥର ମାଡ଼ କରାଯାଇଛି। ବାଲି ମାଫିଆ ମାନେ ଇଏ ଢେଲା ପଥର ମାଡ଼ କରିଥିବା ନେଇ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।
ଏ ଗଲାବେଳକୁ ନୂଆ ଶାସନକୁ ଗଲାବେଳକୁ, ନୂଆ ଶାସନ ଇଲିଗାଲ କରିକି ଗଲାବେଳକୁ ଏ ବାଟରେ ଗାଁ ଲୋକମାନେ, ଗାଁ କେତେ ଜଣ ମାନେ ଯୁବକ, ମୁଁ ତାଙ୍କୁ ଚିହ୍ନିନି।
ଦୁର୍ବୃତ୍ତ ମାନେ?
ହଁ, ସେମାନେ ବ୍ଲକ ଯିବା ବାଟଟାକୁ ବ୍ଲକ କରିଦେଇଥିଲେ। ବ୍ଲକ କରି ମାନେ ଠିଆ ହେଇକି ତାଙ୍କ ଭିତରେ ଗଣ୍ଡଗୋଳ କରିକି, ତାଙ୍କ ଇଣ୍ଟେନସନ ଥିଲା ସେ ଆମକୁ ସେଇଠିକି ନଟାକୁ, ତାପରେ ସେଇଠି ଢେଲାରେ ଗାଡ଼ି କାଚଟା ଭାଙ୍ଗିଛନ୍ତି। ଆଉ ଇଏ ମୁଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଜଣେଇବି। ଆମକୁ ଟିକେ ଆଉ ଟିକେ ସପୋର୍ଟ ଦେବାକୁ ରିକ୍ୱେଷ୍ଟ କରିବି। ସେଇଥିପାଇଁ ତ କାଲି ଦିନ ବେଳା ବି ଯାଇଥିଲି, ମାନେ ଲୋକ କଣ କେତେବେଳେ ତାଙ୍କ କାମ ଆଇଦର ରାତିରେ କିମ୍ବା ଦିନରେ। ଦିନରେ ଦେଖିବାକୁ ଗଲେ ଦିନରେ କୌଣସି କାମ ପାଇଲି ନାହିଁ। ତେଣୁ ରାତିରେ ମାନେ ସଫାଇ ଚେକ୍ କରିକି କାଇ ହଉଥିବ ଚେକ୍ କରିବାକୁ। ହଁ, ଜୀବନକୁ ବି ବିପଦ ହବନି। ଆଜି ଲୋକାଲ ପୋଲିସ ଷ୍ଟେସନ ଯାଇକି ଆଇସିଙ୍କ ସହିତ ଡିସ୍କସନ କରିକି କଣ ଆଉ ପରେ ଏଫଆଇଆର ଦେବି ଆଉ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।